ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏ ଭିଡ଼ିଓଟା ମୁଁ ବହୁତ ଲେଟ୍ରେ ପୋଷ୍ଟ କରୁଛି, ପ୍ଲିଜ୍ କିଛି ଖରାପ ଭାବିବେନି। ଆକ୍ଚୁଆଲି ଦଶହରାର ଭିଡ଼ିଓଟା ମୁଁ ସୁଟିଂ କରି ରଖିଥିଲି, କିନ୍ତୁ ମୁଁ କହିଥିଲି ଯେମିତିକି ମୁଁ ଘରେ ଥିଲି ତ ଟାଇମ୍ ହେଉନଥିଲା, ଆଉ ଭାଇର ଝିଅଟା ଛୋଟ ଥିଲା, ତ ତା ସହିତ ଟାଇମ୍ ପାସ୍ ହେଇଯାଉଥିଲା। ଆଉ ଏବେ ମୁଁ ଭୁବନେଶ୍ୱର ଆସିଲା ପରେ ସବୁ ଭିଡ଼ିଓ ଗୋଟେ ଗୋଟେ କରି ପୋଷ୍ଟ କରୁଛି। ଆଉ ସେଇଟା ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ଏବେ ବି କହିଦେଉଛି। ଫ୍ରେଣ୍ଡସ୍, ଏଠି ବ୍ରହ୍ମପୁର ଆମେ ଆସିଥିଲୁ, ମାନସ ଆଉ ମୁଁ ପୂଜା ପାଇଁ ଯେଉଁ ଜିନିଷ ସବୁ ଦରକାର ସେ ସବୁ ନେବା ପାଇଁ ଆସିଥିଲୁ। ଫ୍ରେଣ୍ଡସ୍, ଇଏ ହେଉଛି ମୋ ଭଉଣୀ, ବଡ଼ ବାପାଙ୍କ ଝିଅ ଭଉଣୀ ଚୁମକି ନାନୀ। ଆଉ ତାର ମୋର ପୁରା ପିଲାବେଳଠୁ ବେଶୀ ସାଙ୍ଗ ଆମେ। ଆଉ ସିଏ ବି ଆସିଛି ଦଶହରା ଛୁଟି ପାଇଁ। ଆଉ ଏଇଠି ସିଏ ଆସିଥିଲା ଘରକୁ, ଶାଢ଼ୀଟା ତାର ଫଲ୍ ସିଲେଇବ ବୋଲି, କାଲି ପୂଜାରେ ପିନ୍ଧିବ, ତ ସେଥିପାଇଁ ସିଏ ଆସିଥିଲା, ଶାଢ଼ୀଟାର ଫଲ୍ ସିଲଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଶାଢ଼ୀଟା। ଫ୍ରେଣ୍ଡସ୍, ଶାଢ଼ୀଟା କେମିତି ଲାଗିଲା ନିଶ୍ଚିତ ଲେଖିକି ଜଣାଇବେ। ଆଉ ବହୁତ ସୁନ୍ଦର ହାଲକା ଶାଢ଼ୀ, ବହୁତ ବଢ଼ିଆ ଲାଗୁଛି। ଆଉ ତାକୁ ତ ଏ କଲର୍ଟା ବହୁତ ମାନିବ ବି। ଆଉ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଶାଢ଼ୀର କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଲାଗୁଥିଲା। ଫ୍ରେଣ୍ଡ, ସେଠି ଦେଖନ୍ତୁ, ବୋଉ ଆଉ ମୁଁ ବସିକି ଆମେ ବୁନ୍ଦିର ସବୁ ପ୍ୟାକେଟ୍ ବନାଉଥିଲୁ, ଆଉ ଚୁଡ଼ା ଘଷା ବି କରାହେଇଥିଲା। ତ ଏମିତି ସବୁ ଦୋକାନରେ ଆମର ସବୁ ଦିଆ ହୁଏ ସବୁ ବର୍ଷ। ବାବା ମେଡ଼ିସିନ ସପ୍ରେ ସବୁ ଗିଫ୍ଟ ଦିଅନ୍ତି ଆଉ ତା ସହିତ ମିଠା ବି ଦିଅନ୍ତି। ଏମିତି ସବୁ ତ ବୋଉ ପ୍ୟାକେଟ୍ କରିଥିଲା, ମୁଁ ବି ସାଙ୍ଗରେ କରିଥିଲି। ଆଉ ତାପରେ ବୋଲ୍ ବି ଅଣା ହେଇଥିଲା ଷ୍ଟିଲ୍ର ବହୁତ ଗୁଡ଼ାଏ। ଯେଉଁମାନେ ସବୁ ମେଡ଼ିସିନ ନିଅନ୍ତି ବେଶୀ ବେଶୀ, ସେମାନଙ୍କୁ ଦିଆହେଉଛି। ଆଉ ଏମିତି କେବେ କେବେ ଆସିକି ଯେଉଁ ନିଅନ୍ତି ସେମାନଙ୍କୁ ନାହିଁ, ପ୍ରାୟ ଡେଲି କଷ୍ଟମରମାନଙ୍କୁ ଦିଆହେଉଛି। ଏମିତି ସବୁ ଅଣା ହେଇଥିଲା ଦୁଇ ଟାଇପ୍ର ବୋଲ୍। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ଫ୍ରେଣ୍ଡସ୍, ବୋଉ ଆମମାନଙ୍କୁ ବି ଦେଇଥିଲା ସେମିତିକାର ଷ୍ଟିଲ୍ର ଗିନା, ଆଉ ସୁନିକି, ମୋତେ, ଡେଜିକି ସମସ୍ତଙ୍କୁ ଦେଇଥିଲା, ଆଉ ରୋଜି ପାଇଁ ବି ରଖିଥିଲା। ତ ଏମିତି ସବୁ ଆମେ ଏନ୍ଜୟ କଲୁ ଦଶହରାରେ। ଆଉ ଦେଖନ୍ତୁ, ଏଇଠି ସାମ୍ସରେ ଆଉ ମାନସ ମିଶିକି ଗାଡ଼ି ସବୁ ସଫା କରୁଛନ୍ତି। ରାତି ବହୁତ ଲେଟ୍ ହେଲାଣି, ଆଉ ଅଫିସରୁ ଆସିକି ମାନସ ସାମ୍ସରେ ମିଶିକି ସବୁ କରୁଛନ୍ତି, କାରଣ ତାର ଦିନବେଳା ଅଫିସ୍ ଥାଉଛି, ତ ସିଏ ଆଉ ଆସିପାରୁନଥିଲା। ତ ଏମିତି ହେଇକି ରାତିରେ ସଫା କରିଥିଲେ। ଏଠି ଦେଖନ୍ତୁ, ହନି ଆଉ ସୋଫି କେମିତି ହେଉଛନ୍ତି। ସେମାନେ ଗାଡ଼ି ସଫା କଲାବେଳୁ ଏମାନେ ଖାଲି କାଉଁ କାଉଁ ହେଉଥିଲେ। ଆଉ କ'ଣ ହେଉଛି, କ'ଣ ପାଇଁ ଏମିତି ସବୁ ହେଉଛନ୍ତି ବୋଲି ସେମାନେ ଭାବୁଥିଲେ ବୋଧେ, ସେମାନେ ଭୁକୁଥିଲେ ଖାଲି। ଆଉ ବୋଉ ଯାଇକି ଫୁଲ ଟିକେ ତୋଳିକି ଧରିକି ପଳେଇ ଆସିଲା, ତ ଦେଖାଉଥିଲା। ଆଉ ଟଗର ଫୁଲ ତୋଳିକି ଆଣିଥିଲା ବୋଉ। ଆଉ ତାପରେ ଆମେ ଯିବୁ ଶୋଇପଡ଼ିବୁ ଏବେ। ଆଉ ରାତି ତ ଫ୍ରେଣ୍ଡସ୍, ଆଜି ହେଉଛି ଦଶହରା। Good morning, happy Dussehra to everyone. ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ଦୁର୍ଗା ସମସ୍ତଙ୍କୁ ସାହସ ଶକ୍ତି ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା ମାଆଙ୍କ ପାଖରେ। ଆଉ ଦେଖନ୍ତୁ, ଏଇଠି ଆମର ସବୁ ପୂଜା ପାଇଁ ରେଡ଼ି କରାହେଉଥିଲା, ଆଉ ବୋଉ ଠାକୁର ରେଡ଼ି କରିକି ଦେଉଥିଲା। ଆଉ ତାପରେ ଏଇଠି ମାନସ ବସିକି ସବୁ ଯେଉଁ ଚୁଡ଼ି ବନ୍ଧା ହେବ ଗାଡ଼ିରେ ସବୁ, ସେ ଗାଡ଼ି ପାଇଁ ସବୁ ଜିନିଷ ରେଡ଼ି କରୁଥିଲା, ଫୁଲ ଫୁଲ ସବୁ, ଆଉ କପଡ଼ା କାଟୁଥିଲା। ତ ଏମିତି ଆମର ସବୁ କେମିତି କ'ଣ ପୂଜାର ସବୁ ହେଉଛି, ପୂଜା ଡେକୋରେସନ୍ ସବୁ କେମିତି କରାହେଉଛି, ଆଉ ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଗାଡ଼ି ପୂଜା କେମିତି କ'ଣ ହେଉଛି ସବୁ ଆପଣମାନଙ୍କୁ ଡିଟେଲରେ ମୁଁ ଦେଖାଉଛି। ଆଉ ଦେଖନ୍ତୁ, ଦେଖିକି ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ପ୍ରଥମ ଥର ପାଇଁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ତ ଦେଖନ୍ତୁ ଭିଡ଼ିଓଟି। ଫ୍ରେଣ୍ଡସ୍, ଦେଖନ୍ତୁ, ମାନସ ଆଉ ବାବା ମିଶିକି ସବୁ ଜାଗା ଗାଡ଼ି ପୂଜା କଲେ। ବହୁତ ବଢ଼ିଆରେ ପୂଜା ହେଲା। ଆଉ ଆକ୍ଚୁଆଲି ଆଜି ବର୍ଷା ବି ବହୁତ ହେଉଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଲେଟ୍ ହେଇନି, ଟାଇମଲି ହେଲା, କିନ୍ତୁ ବର୍ଷାରେ ସବୁ ଓଦା ଓଦା ହେଇଥିଲା, ଆଉ ସେ ଓଦାରେ ହିଁ ପୂଜା ବି ହେଇଗଲା। ଆଉ ବାବା ବଢ଼ିଆରେ ପୂଜା କଲେ, ନଡ଼ିଆ ଭାଙ୍ଗିଲେ ଆଉ ସବୁ ପୂଜା କଲେ। ଏଠି ଦେଖନ୍ତୁ, ଆମର ଇନୋଭା ଗାଡ଼ି ପୂଜା କରୁଛନ୍ତି, ଆଉ ଅଲ୍ଟୋ ଗାଡ଼ି, ଭାଇର ଅଲ୍ଟୋ ପୂଜା ହେଲା। ତାପରେ ଭାଇର ବାଇକ୍ ଅଛି ସବୁ, ମାନସର ତିନିଟା ବାଇକ୍ ରଖିଛି। ଆଉ ବାବାଙ୍କ ସ୍କୁଟିଟା ଟିକେ କ'ଣ ବ୍ୟାଟେରୀର କାମ ଥିଲା ବୋଲି ସେଇଟା ଦିଆ ହେଇଥିଲା, ସେଇଟା ପରେ ପୂଜା ହେବ। ଆଉ ଏଇଠି ସବୁ ପୂଜା ହେଉଛି। ସେଇଠି ଗାଈ ବି ଆସିକି ଦେଖୁଛି ପୂଜା, ଦେଖନ୍ତୁ ଠିଆ ହେଇକି। ଆଉ ସିଏ ବି ମଝିରେ ମଝିରେ ଆସୁଥିଲା, ତ ତାକୁ ରୁଟି ଦିଆହେଇଥିଲା ଖାଇବାକୁ।
ଆଉ ଏମିତି ହେଇକି ସବୁ ପୂଜା ହେଲା ଗାଡ଼ି। ଆଉ ବହୁତ ବଢ଼ିଆରେ ପୂଜା ସବୁ ବାବା କଲେ। ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ଆମର ଘରେ ବି ପୂଜା ବହୁତ ବଢ଼ିଆରେ ହେଇଗଲା ଆଉ ଆମେ ସବୁ ଆଳତି ଲଗେଇଲୁ। ଆଉ ତାପରେ ଦେଖନ୍ତୁ, ଆମେ ସବୁ ପୂଜା ସାରିକି ତାପରେ ଫଟୋ ଟିକେ ଉଠେଇଲୁ। ଆଉ ତାପରେ ସେଦିନ ହିଁ ଆମର ଘରେ ନୂଆ ଖାଇବାର ହେଲା ଆଉ ନୂଆ ଖିଆଟା ହେଲା। ଦଶହରା ଦିନ ସବୁ ବର୍ଷ ପ୍ରାୟ ହୁଏ। ଆଉ ମୁଁ ଯେଉଁ ବର୍ଷ ସେଇଠି ଥାଉଛି, ସେଇଠି ନୂଆ ଖାଇଦେଉଛି, ଆଉ ନହେଲେ ନାହିଁ ଆମ ଘରେ ମୁଁ ଖାଉଛି। ଆଉ ଦେଖନ୍ତୁ, ଏଇଠି ଆମେ ଆଜି କେମିତି ସବୁ ପୂଜା ସରିଲା ପରେ ନୂଆ କେମିତି ଖାଉଛୁ କ'ଣ ଆମର, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ନୂଆ ଖାଇବାକୁ ବସିଲୁ। ଆଉ ନୂଆ ଚାଉଳର ବୋଉ କ୍ଷୀରି କରିଛି, ଆଉ ତରକାରୀ, ଖଟା, ଭଜା ସବୁ କରିଛି। ଆଉ ପୁରୁଣା ଚାଉଳର ଭାତ ରାନ୍ଧିଛି, ସେଇଟା ଆମେ ପରେ ଖାଇବୁ, ନୂଆ ପୁରୁଣା ମିଶା ହେବନି ସେଥିପାଇଁ। ଆଉ ତ ପ୍ରଥମେ ଆମେ ଏଇଟା ଖାଇକି ଏ ପ୍ଲେଟ୍ ବାହାର କରାହେବ, ତାପରେ ହାତ ଧୋଇବୁ, ଆଉ ଥରେ ପୁଣି ନର୍ମାଲ୍ ଯେଉଁ ପୁରୁଣା ଚାଉଳ ରନ୍ଧା ହେଇଥିବ ସେଇଟା ଖାଇବୁ। ତ ଏମିତି ସବୁ ବର୍ଷ ଏମିତି ହୁଏ, ପିଲାବେଳଠୁ ଆମେ ଏମିତିକା କରିକି ଆସିଛୁ। ଆଉ ବାବା ପ୍ରଥମେ ଖାଇବେ, ତାପରେ ଆମେ ଖାଇବୁ। ଆଉ ତ ଦେଖନ୍ତୁ, ଏଇଠି ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲୁଣୁ। ଆଉ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ବୋଉ ସମସ୍ତଙ୍କ ପାଇଁ ବାଢ଼ିଲା, ତାପରେ ସିଏ ବି ବସିଲା, ଖାଇଲୁ। ଆଉ ଏଇଠି ପିଲା କାନ୍ଦୁଥିଲା ବୋଲି ରୋଜି ଟିକେ ପରେ ଆସିଲା ସିଏ। ତ ଏମିତି ହେଇକି ଆମେ ସବୁ ବହୁତ ବଢ଼ିଆରେ ଏନ୍ଜୟ କଲୁ। ଆପଣମାନେ କେମିତି କ'ଣ ଏନ୍ଜୟ କଲେ, ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।